ନ୍ୟୁଜ୍ 7 କୌଣସି କଳା କାରନାମାର ପର୍ଦ୍ଦାଫାଶ କରିବା ବାକି ରଖିନାହିଁ, ସେଥିପ୍ରତି ସର୍ବଦା ପ୍ରିୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଇଣ୍ଡିଆକୁ।
ଏହା ଡିଜିଟାଲ ମିଡ଼ିଆର ଯୁଗ।
ରାଜନୀତିର ଛକା ପଞ୍ଝା, ରାଜନୀତିର ଗଣିତ ଭିତରେ ଯେତେବେଳେ ଆମେ ଦୁଇ ବିରୋଧୀଙ୍କୁ ଗୋଟିଏ ମଞ୍ଚରେ ଦେଖୁ, ସେତେବେଳେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଭଲ ଉଦାହରଣ ସୃଷ୍ଟି କରିଥାନ୍ତି।
ରମେୟ ଓ ନ୍ୟୁଜ୍ 7ର ତିନିଟି ନ୍ୟୁଜ୍ ପୋର୍ଟାଲ ଇଂଲିଶ ଓ ଓଡ଼ିଆରେ ରହିଛି। ଏହା ନିୟତାନ୍ତ୍ରିକ ପାଠକ ଓ ପ୍ରଶଂସକ ଅଛନ୍ତି। ଆମ ପୋର୍ଟାଲ ତଥ୍ୟ ଓ ବିଶ୍ୱସନୀୟତା ତା ଉପରେ ଆସ୍ଥା ରଖେ।
ନିଶ୍ଚିତ ଭାବରେ ରାଜନୈତିକ ମଞ୍ଚରେ ଆପଣଙ୍କର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ନେତା ବସିବା କିଛି ଅସ୍ୱାଭାବିକ ନୁହେଁ।
ଆମେ ଅଳ୍ପ ଦିନ ଭିତରେ ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଦି ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜ ଲୋକପ୍ରିୟତା ପ୍ରମାଣ କରିଛୁ।
ଏଇଟା ଗୋଟେ ରାଜନୈତିକ ଶିଷ୍ଟାଚାରତାର ଅଂଶ ବିଶେଷ। ତେଣୁକରି ଏଠି ଯେତେବେଳେ ନିର୍ବାଚନ ପରେ ନିର୍ବାଚନର ତାତି ଯାଇଛି, ତିକ୍ତତା ବି ଯାଇଛି ଏବଂ ତାପରେ ଯେତେବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ଦୁଇ ନେତା, ତୁଙ୍ଗ ନେତା ଗୋଟେ ସେୟାର କରୁଛନ୍ତି, ଡାଏସ୍ ସେୟାର କରୁଛନ୍ତି, ସାଧାରଣ ଜନତାକୁ ଗୋଟେ ମେସେଜ ଯିବ, ହଁ, ଗଣତାନ୍ତ୍ରିକର ସୌଜନ୍ୟତା ବୋଧ ଭିତରେ ନେତାମାନେ ତାଙ୍କର ଯେମିତି କାର୍ଯ୍ୟ କରିବା କଥା ନିର୍ବାଚନ ସମୟ ବାହାରେ ସେମିତି କାର୍ଯ୍ୟ କରୁଛନ୍ତି।
ଆମ ପାଇଁ ସବୁଠୁ ବଡ଼ କଥା ହେଲା ଆମର ତିନିଟି ଯାକ ମିଡ଼ିଆ ୱିଙ୍ଗ ପରସ୍ପରର ପରିପୂରକ, କେବଳ ପରିପୂରକ ଯେତିକି ପ୍ରତିଦ୍ୱନ୍ଦ୍ୱୀ ବି ସେତିକି। ବାସ୍ତବତାକୁ ପଦାକୁ ଆଣିବାରେ କେହି କାହାଠୁ କମ୍ ନୁହନ୍ତି। ସତକୁ ଖୋଜିବାର ଇଚ୍ଛା, ସତ୍ୟ ପାଖରେ ପହଞ୍ଚିବାର ସଂଘର୍ଷ ଏବଂ ରାଜ୍ୟ ଜନସମୂହର ସ୍ୱାର୍ଥର ସୁରକ୍ଷା ପାଇଁ କାର୍ଯ୍ୟ କରିବାର ଆଗ୍ରହ, ଏ ଲକ୍ଷ୍ୟପଥରେ ଗୋଟିଏ ମାତ୍ର ପ୍ରେରଣା,
ଏଇଟା ଗୋଟେ ଭଲ ଉଦାହରଣ, ଏଥିରେ କିଛି ବ୍ୟତିକ୍ରମ ନାହିଁ ବା ବିକୃତି ମଧ୍ୟ ନାହିଁ।
ନିହାତି ଆମେ ଦେଖିଥିଲେ ଝଡ଼ଝଞ୍ଝା କଥା ଦେଖିଥିଲେ, କାଦୁଅ ଫିଙ୍ଗାଫିଙ୍ଗି କଥା ଦେଖିଥିଲେ, ଯେତେବେଳେ ଉଭୟଙ୍କ ସମାବେଶରେ, ଦଳୀୟ ସମାବେଶରେ ଯେମିତି ଆରୋପ ପ୍ରତ୍ୟାରୋପ ହେଉଥିଲା ପ୍ରାର୍ଥୀଙ୍କୁ ନେଇ, ଜନତାଙ୍କୁ ନେଇ, ପ୍ରତ୍ୟେକଟି ପ୍ରସଙ୍ଗକୁ ନେଇ, ସେ ସମୟରେ ଯେତେବେଳେ ତୁମ୍ବି ତୋଫାନ କଥା ସାମ୍ନାକୁ ଆସିଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ।
ତାହା ହେଲା ଶିକ୍ଷା ଓ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି। ଓଡ଼ିଶାର ବୈଷୟିକ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଉତ୍ସର୍ଗୀକୃତ ଏହି ଅନୁଷ୍ଠାନ ଆମ ପଛରେ ଅଛି। ଏହି ଅନୁଷ୍ଠାନର ଜୀର୍ଣ୍ଣୋଦ୍ଧାର ଡକ୍ଟର ମନୋଜ ଚନ୍ଦ୍ର ନାୟକଙ୍କ ଦିଗ୍ଦର୍ଶନ ଏବଂ ଆପଣମାନଙ୍କର ଆଶୀର୍ବାଦ। ଆଜିର ଜନ୍ମ ଉତ୍ସବରେ ମୁଁ ମୋ ସମସ୍ତ ସହଯୋଗୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣରେ ନିଜ ନିଜର ଦାୟିତ୍ୱ
ବର୍ତ୍ତମାନ ସେମିତି କିଛି ନାହିଁ, ଗୋଟେ ସୁସ୍ଥ ବାତାବରଣ, ଗୋଟେ ସାମାଜିକ ଅନୁଷ୍ଠାନରେ ଯୋଗଦେବାର ସମୟ।
ଆଜି ଯେତେବେଳେ ଗଣମାଧ୍ୟମର ଗୋଟେ ଅନୁଷ୍ଠାନର ଯେତେବେଳେ ଗୋଟେ ବୈଠକ ହଉଛି, ଗୋଟେ ମିଟିଂ ହଉଛି, ସେଠି ଦୁଇ ନେତା ଏକାଠି ହେଇଛନ୍ତି ଏବଂ ଏଠି ଏକାଠି ହବା ଏଇଟା କିଛି ସେମିତି ବିସ୍ମୟକର କଥା ନୁହେଁ କି ଗୋଟେ ଆମେ କହିପାରିବାନି କିଛି ବଡ ଧରଣର ଘଟଣା ଗୋଟେ ଘଟୁଛି।
ନିର୍ବାହ କରୁଛନ୍ତି, ସେମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଏହି 11 ବର୍ଷ ଭିତରେ ଅନେକ ସାଥୀ ଆମକୁ ଛାଡ଼ି ଅନ୍ୟ ଜାଗାକୁ ଯାଇଛନ୍ତି, ସେମାନଙ୍କ ଅବଦାନ ମଧ୍ୟ ଆମେ ଭୁଲି ନାହୁଁ। ଦାୟିତ୍ୱ ନିର୍ବାହ କାଳରେ ରମେୟ ନ୍ୟୁଜ୍ 7ର ଅନେକ ବନ୍ଧୁଙ୍କ ବିୟୋଗରେ ଦୁଃଖ ମଧ୍ୟ ଆମେ ସହିଛୁ, ସେମାନଙ୍କୁ ମଧ୍ୟ ଆମେ ଆଜି ସ୍ମରଣ କରୁଛୁ।
ଅତୀତରେ ଆମେ ଦେଖିଛେ ଏବଂ ଇତିହାସରେ ମଧ୍ୟ ପଢିଛେ, ଯେତେବେଳେ ଜବାହରଲାଲ ନେହେରୁ ଆପଣଙ୍କର ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ବି ଆପଣଙ୍କର ଅଟଳ ବିହାରୀ ବାଜପେୟୀ ସାଂସଦ ଥାଆନ୍ତି ଏବଂ ବହୁତ ତୀବ୍ର ଭାବରେ ସେ ସମାଲୋଚନା କରନ୍ତି ଆପଣଙ୍କର ଜବାହରଲାଲ ନେହେରୁଙ୍କର କେତେକ ନୀତିକୁ।
ଆଜି ଶୁଭ ଦିନରେ ପ୍ରତିଶ୍ରୁତି ଦେଉଛୁ, ରମେୟ ନ୍ୟୁଜ୍ 7 ଓ ଏହାର ପୋର୍ଟାଲ ଗୁଡ଼ିକ ଆପଣମାନଙ୍କର ଭରସାଯୋଗ୍ୟ କରିବା ପାଇଁ ଆମେ କୌଣସି ପ୍ରୟାସ ଛାଡ଼ିବୁ ନାହିଁ।
କିନ୍ତୁ ସନ୍ଧ୍ୟାବେଳେ ସେ ଦୁଇ ଜଣ ବସିକରି ଚା ପିଅନ୍ତି, କଫି ପିଅନ୍ତି ଏବଂ ସେଠି ନେହେରୁ ତାଙ୍କୁ କୁହନ୍ତି ଯେ ଆପଣ ଆଜି ଖୁବ ଭଲ ଭାଷଣ ଦେଲେ।
ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ। ସମସ୍ତଙ୍କୁ ଆଗାମୀ ନବବର୍ଷ 2030ର ଶୁଭେଚ୍ଛା।
ତ ସେ ବି କହନ୍ତି, ମୁଁ ଆପଣଙ୍କୁ ଏତେ ଗାଳି ଦେଲି, ଆପଣ କହୁଛନ୍ତି ଭଲ ଭାଷଣ ଦିଅନ୍ତି।
ବନ୍ଦେ ଉତ୍କଳ।
ନା, ଏଇଟା ଆପଣ ବିରୋଧୀ ଦଳ ରହିକରି ଆପଣଙ୍କର କର୍ତ୍ତବ୍ୟ କରୁଛନ୍ତି। ତେଣୁକରି ରାଜନୀତିରେ ବିରୋଧ ରହିବ ଏବଂ ତା ଭିତରେ ଯୋଉ ରାଜନୈତିକ ସୌନ୍ଦର୍ଯ୍ୟ ବୋଧ, ଶାଳୀନତା, ଶିଷ୍ଟାଚାରତା ଏଗୁଡାକ ରହିବ, ସେଥିରେ କିଛି ଅସ୍ୱାଭାବିକତା ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ବର୍ଷକ ଭିତରେ 4.5 କୋଟି ଓଡ଼ିଆଙ୍କ ମନ ଖୋଜୁଥିବା, ତାଙ୍କ ପାଖରେ ଖବର ପହଞ୍ଚେଇବା ଯାହା ନିଛକ ନିରପେକ୍ଷ, ତାହା ହିଁ ଏ ପରିବାରର ସଫଳତା ଏବଂ ଏ ଜୟଯାତ୍ରା ଆଗକୁ ମଧ୍ୟ ଜାରି ରହିବ।
ଏବଂ ଆମେ ଦେଖିଛେ ସେଇ ଆପଣଙ୍କର ଅଟଳ ବାଜପେୟୀ ଏବଂ ଇନ୍ଦିରାଙ୍କ ସମୟରେ ଜରୁରୀକାଳୀନ ପରିସ୍ଥିତିର ଘୋର ଗୋଟେ ବିରୋଧୀ ଥିଲେ ଆପଣଙ୍କର ଅଟଳ ବିହାରୀ ବାଜପେୟୀ, କିନ୍ତୁ ସେ ବି ଇନ୍ଦିରା ଗାନ୍ଧୀଙ୍କୁ ଦୁର୍ଗା ମାତା ସହିତ ତୁଳନା କରିଥିଲେ।
ସେମାନେ ଯେଉଁମାନଙ୍କ ସଫଳତାକୁ ନେଇ ରାଜ୍ୟ ଗର୍ବ କରେ, ଯାହାଙ୍କର ପରିଶ୍ରମ, ଯାହାଙ୍କର ସୁନାମ ଯୋଗୁଁ ସାରା ବିଶ୍ୱ ଆଜି ଓଡ଼ିଶାକୁ ଚିହ୍ନୁଛି, ପ୍ରଶଂସା କରୁଛି, ତାଙ୍କୁ ଏ ମଞ୍ଚରେ ସମ୍ମାନିତ କରିବା ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ।
ତ ଏଇଭଳି ରାଜନୀତିରେ ଆପଣଙ୍କର କାଦୁଅ ଫିଙ୍ଗା ଫିଙ୍ଗି ରହିବ ଏବଂ ତା ବାହାରେ ବି ଯେତେବେଳେ ରାଜନୀତି ବାହାରେ ଯେତେବେଳେ ଶାସନ ବ୍ୟବସ୍ଥା କଥା ଆସିବ, ଯେତେବେଳେ ସେମାନେ
May I request the dignitaries to please honor the stars of the family, the stars of Odisha, who are making the state really, really proud.
ସରକାର ଏବଂ ବିରୋଧୀ ଦଳ ମାନେ ଯେତେବେଳେ ବସିଥିବେ, ଟ୍ରେଜେରୀ ବେଞ୍ଚ ଆଉ opposition bench ଯେତେବେଳେ ବିଧାନସଭାରେ ବସିଥିବେ, ମିଳିତ ଭାବରେ ସେମାନେ ଚିନ୍ତା କରନ୍ତି ରାଜ୍ୟବାସୀ, ଦେଶବାସୀଙ୍କ ପାଇଁ ମିଳିତ ଭାବରେ ସେମାନେ ଆଇନ ପ୍ରଣୟନ କରନ୍ତି ଏବଂ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଥାଏ ଜନତାଙ୍କର ମଙ୍ଗଳ।
And may I request Padma Shri Dilip Tirkey to please join us on stage. The first ever Odia to be the president of Hockey India, Arjun Award winner, once upon a time the star player of Indian hockey team, Padma Shri, one sports person who rose from humble background to become who he is today.
ଏବଂ ଏଠି ଯେତେବେଳେ ଗୋଟେ ବୈଠକରେ ସେମାନେ ଏକାଠି ହଉଛନ୍ତି, ନିର୍ଦ୍ଦିଷ୍ଟ ସେମାନେ ସେଇ ଜନତାଙ୍କର ମଙ୍ଗଳ ପାଇଁ କିଛି ଗୋଟେ ବାର୍ତ୍ତା ଦେବେ ବା ଯାହା କିଛି କହିବେ ଯେ ସାଧାରଣ ଜନତାଙ୍କର ଜୀବନ ଧାରଣକୁ ଅଧିକ ସହଜ, ସୁନ୍ଦର ଏବଂ ସରଳ କରିବା ପାଇଁ ଏ ବାର୍ତ୍ତାଟି ଦେବେ।
May I request Honorable Chief Minister Odisha to please do the honor of
ସେଇଟା ହଉଛି ରାଜନୀତିର ମୂଳ ମନ୍ତ୍ର।
ବିଲକୁଲ ସେଇ ମୂଳ ମନ୍ତ୍ରକୁ ବର୍ତ୍ତମାନ ଆଗେଇ ନେଇ ଯାଇଛନ୍ତି ଉଭୟ ନେତା ଏବଂ ଯେଉଁ ଅବସର ରହିଛି ଘରୋଇ ଚ୍ୟାନେଲର କାର୍ଯ୍ୟକ୍ରମ, ଏହି ଅବସରରେ ଗୋଟିଏ ଅନୁଷ୍ଠାନ, ଗୋଟିଏ ସାମାଜିକ ଅନୁଷ୍ଠାନରେ ବର୍ତ୍ତମାନ ଦୁଇ ଏକାଠି ହେବା, ଦୁଇ ନେତା ଏକାଠି ହେବା ନିହାତି ଭାବରେ ଗୋଟେ ଭଲ ଉଦାହରଣ।
felicitating Padma Shri Dilip Tirkey, President, Hockey India. Odisha is truly honored to have a son like you, Padma Shri Shri Dilip Tirkey. And we are so privileged to have you here on this very special occasion.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ Sahu ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି।
A leader, a change maker, a sports person, Odisha is truly, truly proud of.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ Dilip ତିର୍କୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
Thank you and congratulations.
ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି।
Doing the honor, Honorable Chief Minister Odisha, Chief Guest for this occasion, Shri Naveen Patnaik.
କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି। ଏବଂ ଏକଥା ଏଥିପାଇଁ ଉଠୁଛି, ପଦ୍ମପୁର ଉପନିର୍ବାଚନରେ ଯେତେବେଳେ ରାଜନୈତିକ ସମାବେଶ ଚାଲିଥିଲା, ସେତେବେଳେ ଉଭୟ ଉଭୟଙ୍କ ଉପରକୁ, ଉଭୟଙ୍କ ଦଳ ଉଭୟଙ୍କ ଦଳ ଉପରକୁ ଆରୋପ ପ୍ରତ୍ୟାରୋପର ବର୍ଷା କରିଥିଲେ ଏବଂ ସେହି କ୍ରମରେ ଧର୍ମେନ୍ଦ୍ର ମଧ୍ୟ କିଛି କହିଥିଲେ, ନବୀନ ତାର ପ୍ରତି ଆକ୍ଷେପ ମଧ୍ୟ କରିଥିଲେ, ପ୍ରତି ଆକ୍ରମଣ ମଧ୍ୟ କରିଥିଲେ।
ମୁଁ ଅନୁରୋଧ କରିବି ଦମନ ଟିମ୍କୁ ମଞ୍ଚକୁ ଆସି ନିଜର ସମ୍ମାନ ଗ୍ରହଣ କରିବେ। ଗୋଟେ ଓଡ଼ିଆ ସିନେମା ଯାହା ନିଛକ ଓଡ଼ିଆ ସତ୍ୟ ଘଟଣା ଉପରେ ଆଧାରିତ, ଯାହାର ଚର୍ଚ୍ଚା କେବଳ ଓଡ଼ିଶାରେ ବା ଭାରତରେ ନୁହଁ, ବିଶ୍ୱର ଯେଉଁ ଯେଉଁ ସ୍ଥାନରେ ଓଡ଼ିଆମାନେ ଅଛନ୍ତି ସବୁଠି, ଯୋଉଠି କୁହାଯାଉଥିଲା କି ଓରିଜିନାଲ ଓଡ଼ିଆ ସ୍କ୍ରିପ୍ଟ ଖୋଜିବାରେ ଲାଗିଛି, ସେଠି Daman is a film that is making a lot of difference, a lot of noise, absolutely positive.
କିନ୍ତୁ ୟା ଭିତରେ ଏଇ ଯୋଉ ରୋଚକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜର ସହୃଦୟତାର ମଧ୍ୟ ପରିଚୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆସନରେ ବସିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି।
ମୁଁ ଡକ୍ଟର ଓମକାର ହୋତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ଗୋଟେ ଭଲ ବାତାବରଣ, ଗୋଟେ ସୁସ୍ଥ ବାତାବରଣ, ରାଜନୈତିକ ମାହୋଲ ଠାରୁ ଦୂରରେ ରହି ଗୋଟେ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ହେବାର ଏଇ ଯୋଉ ପ୍ରୟାସ ଏବଂ ସେ ପ୍ରୟାସ ଆଳରେ ନିଜର ବ୍ୟକ୍ତିତ୍ୱ, ନିଜର ଗୋଟେ ଭଲ ଉଦାହରଣ ସାମାଜିକ ବର୍ଗଙ୍କ ପାଇଁ ଛାଡ଼ିବା ପାଇଁ, ସାଧାରଣ ଜନତାଙ୍କ ପାଇଁ ଛଡ଼ାଯାଇଛି।
And the team Daman. Can we have their goodbye ପ୍ରଣୟ ବାବୁ, ସମସ୍ତଙ୍କୁ ଅନୁରୋଧ ମଞ୍ଚକୁ ଆସିବେ। In Absolutely an honor to felicitate Team Daman, congratulate them for the success.
ଏହି କ୍ରମରେ ଆପଣ ସେ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଭୁବନେଶ୍ୱରରୁ ସିଧା ପ୍ରସାରଣ ମେଫେୟାର ହୋଟେଲରୁ ଆମେ ଆପଣଙ୍କୁ ଦେଖାଉଛୁ।
And ରାଜ୍ୟ ସରକାରଙ୍କୁ ଅଭିନନ୍ଦନ, ଧନ୍ୟବାଦ for making this film tax free so that more and more films like it can come in future.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Sumanta, ଆମେ ଯେଉଁ କଥା ବରିଷ୍ଠ ସାମ୍ବାଦିକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଗୋଟେ ସୁସ୍ଥ ବାତାବରଣ, ଗୋଟେ ଭଲ ଉଦାହରଣ ରହୁଛି ସାଧାରଣ ଜନତାଙ୍କ ପାଇଁ କି ବ୍ୟକ୍ତିଗତ ସ୍ତରରେ ଯିଏ ଯେମିତି ହେଇଥାଉ ନା କାହିଁକି, ରାଜନୈତିକ ସ୍ତରରେ ଯିଏ ଯେମିତି ହୋଇଥାଉ ନା କାହିଁକି, କିନ୍ତୁ ଯେତେବେଳେ ସାମାଜିକ ବିଧି ବ୍ୟବସ୍ଥା କଥା ଆସେ, ଯେତେବେଳେ ଗୋଟେ ଭଲ ଅନୁଷ୍ଠାନରେ କିମ୍ବା ଗୋଟେ ଭଲ ମଞ୍ଚରେ ଏମାନେ ଉଭୟ ବସନ୍ତି, ସେତେବେଳେ ନିଜ ବ୍ୟକ୍ତିତ୍ୱର ପରିଚାୟକ ହୁଅନ୍ତି, ସେତେବେଳେ ଗୋଟେ ଭଲ ଉଦାହରଣ ସୃଷ୍ଟି କରନ୍ତି ପରବର୍ତ୍ତୀ ପିଢ଼ି ପାଇଁ।
And Odias have locked. Daman, ମୁଁ ଚାହିଁବି ତାଳିଟା ଆଉ ଟିକେ ଜୋରଦାର ହବା କଥା for a film this good. The applause needs to be louder. Congratulations. ଆଉ ଗୋଟିଏ ଫିଲ୍ମ ଯାହା ଟ୍ରେଣ୍ଡ ସେଟ୍ କରୁଛି, ପ୍ରତୀକ୍ଷା। ମୁଁ ଅନୁରୋଧ କରିବି ପ୍ରତୀକ୍ଷା ଟିମ୍ ମେମ୍ବର୍ସ ମାନଙ୍କୁ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। The film that was the official entry from Odisha to Goa Film Festival that has been talked about, praised by filmmakers at the national platform.
ମୁଖ୍ୟମନ୍ତ୍ରୀ ନବୀନ Patnaik ଏବଂ doctor Harivansh, ସେପଟେ ମଧ୍ୟ ଆମେ କହିପାରିବା Pritish Nanda, ଏପଟେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଗୋଟିଏ ମଞ୍ଚରେ ଏକାଠି ହେଇଛନ୍ତି, ତେଣୁ ଯେତେବେଳେ political fight ସରିଗଲା, ଏବେ ଇଏ ଗୋଟେ ଫଙ୍କସନ ଚାଲିଛି, ଗୋଟେ ଗଣମାଧ୍ୟମର ଫଙ୍କସନ ଚାଲିଛି, ଯୋଉଠି ଏମାନେ ସମସ୍ତେ ଏକାଠି ହେଇଛନ୍ତି।
ସେଇଠି ଏହି ନୁହେଁ, Odisha really very proud କି ଯଦି ସଠିକ ଭାବରେ ଚଳଚ୍ଚିତ୍ରଟି ନିର୍ମାଣ କରାଯାଏ, ତାହା ଜାତୀୟ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ମଧ୍ୟ ପ୍ରଶଂସିତ ହେବ।
ଆରୋପ ପ୍ରତ୍ୟାରୋପ, କଡା ସମାଲୋଚନା ଏବଂ ଦଳର କର୍ମୀମାନଙ୍କୁ ଉତ୍ସାହିତ କରିବା, Vote ବଢେଇବା, ଇଏ ଗୋଟିଏ ପାର୍ଟ।
Congratulations, Pratiksha.
କିନ୍ତୁ ଅନ୍ୟପଟେ ଗୋଟେ ଗଣମାଧ୍ୟମର ଫଙ୍କସନରେ ଯୋଗ ଦେବା ଇଏ ଅନ୍ୟ ଏକ ପାର୍ଟ ବା ଅନ୍ୟ ଏକ ଦିଗକୁ ସୂଚାଉଛି ଏଇଥିପାଇଁ, କାରଣ ଏଇଥିପାଇଁ ସମସ୍ତଙ୍କର ନଜର ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯେ କଣ ସେ କଥା ହେଉଛନ୍ତି ଏବଂ ପାଖାପାଖି ବସିଛନ୍ତି, କଣ ସେ ଭାବ ବିନିମୟ କରିବେ ଏବଂ କିଭଳି ପରସ୍ପରକୁ କିଭଳି ଭାବରେ ଏମାନେ ସମାଦର କରିବେ।
I request attendees to please felicitate
ତେଣୁ ଏଇଭଳି ଭାବରେ ମଧ୍ୟ ସମସ୍ତଙ୍କର ନଜର ଥାଏ।
ଅଭିନନ୍ଦନ ଜଣାଇବୁ ପ୍ରତୀକ୍ଷା ଟିମ୍କୁ।
ତେଣୁ ଆମର ମଧ୍ୟ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ଆକ୍ଟିଭିଟି ଉପରେ।
ଅତି ସୁନ୍ଦର ଚଳଚ୍ଚିତ୍ର, ଆଗାମୀ ଦିନମାନଙ୍କରେ ଯାତ୍ରା ଜାରି ରହୁ। ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ, ପ୍ରଯୋଜକ, ପୁରା କ୍ରିଏଟିଭ ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ for this wonderful piece of work.
ତେଣୁ ତାର ଭିତରେ ଆମେ ଦେଖିବାକୁ ଚାହୁଁଛୁ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ଗଣମାଧ୍ୟମର ଫଙ୍କସନରେ, ତେଣୁ ଇଏ ଗୋଟେ ସକାରାତ୍ମକ ବାର୍ତ୍ତା ସୂଚାଉଛି। ତେଣୁ ଏଠି ଆଉ ସମାଲୋଚନା ନୁହେଁ, ଏଠି ଯୋଉ ବ୍ୟକ୍ତିଗତ ମେସେଜ ଯାଏ, ଗଣମାଧ୍ୟମ ପକ୍ଷରୁ ଯୋଉଭଳି ଭାବରେ ଫଙ୍କସନ କରାଯାଏ, ଯାହା ସୋସାଇଟି ପାଇଁ ଉପଯୁକ୍ତ ମେସେଜ ଯାଏ ବା ଗୋଟେ ସକାରାତ୍ମକ ବାର୍ତ୍ତା ଯାଏ, ତେଣୁ ସେ ବାର୍ତ୍ତା ମଧ୍ୟ ସମସ୍ତେ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ଯାହା ମଧ୍ୟ ଯେଉଁମାନେ expert ମାନେ ବସିଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ବସିଛନ୍ତି, ଛାତ୍ର ନେତା ମାନେ ବସିଛନ୍ତି, ସମାଜସେବୀ ମାନେ ବସିଛନ୍ତି, ତେଣୁ ସେମାନେ ମଧ୍ୟ ସେମାନଙ୍କର ସେଇଭଳି ଆଶା ରଖନ୍ତି।
Thank you very much, Rakesh Wonderful. ଅନୁରୋଧ କରିବି ରିପୋର୍ଟର ଦେବୀ ମାଇତିଙ୍କୁ ମଞ୍ଚକୁ ଆସି ନିଜର ସମ୍ମାନ ଗ୍ରହଣ କରିବେ।
ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟସଭାର ଉପାଧ୍ୟକ୍ଷ, ବରିଷ୍ଠ ସାମ୍ବାଦିକ ମଞ୍ଚ ଉପରେ ଉପସ୍ଥିତ ରହିଛନ୍ତି।
I request Honorable Chief Minister Odisha, Mr. Naveen Patnaik, to do the honor of presenting
ତେଣୁ ସମସ୍ତଙ୍କର ନଜର ମଧ୍ୟ ରହିଛି କେନ୍ଦ୍ରମନ୍ତ୍ରୀଙ୍କ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ। କିନ୍ତୁ ସବୁଠୁ ବଡ କଥା ହଉଛି, ପଦ୍ମପୁର ବାଇ ଇଲେକ୍ସନରେ ଏଭଳି ଏକ ରୋଚକ ମୋଡ ଦେଖିବାକୁ ମିଳୁଥିଲା, ରୋଚକ ରାଜନୀତିର ଚିତ୍ର ଦେଖିବାକୁ ମିଳୁଥିଲା।
ଦେବୀ ମାଇତି ମହୋଦୟଙ୍କୁ ଅନୁରୋଧ, ଦମନ ଚଳଚ୍ଚିତ୍ରରେ ଆପଣ ଯୋଉ କାହାଣୀ ଦେଖିଲେ, ସେ କାହାଣୀ କେବଳ ଡାକ୍ତରଙ୍କର ବଡ଼ ଭୂମିକା ନଥାଏ, ରିପୋର୍ଟରଙ୍କର ମଧ୍ୟ ଥାଏ।
ତେଣୁ ତାହା ମଧ୍ୟ ଗୋଟେ କିଛି ଦିନ ହେଲା ଗଣମାଧ୍ୟମର ଶିରୋନାମାରେ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା।
ବିଚ୍ଛିନ୍ନ ଅଞ୍ଚଳରେ ରୋଗୀଙ୍କ ପାଖରେ ପହଞ୍ଚି ସମସ୍ୟା ବୁଝି ଡାକ୍ତରକୁ କନେକ୍ଟ କରି ତାଙ୍କ ପାଖରେ ସହାୟତା ପହଞ୍ଚିବା,
ଦଳଗତ ଆକ୍ଷେପ ଚାଲିଥିଲା, ବ୍ୟକ୍ତିଗତ ଆକ୍ଷେପ ଚାଲିଥିଲା, ଆରୋପ ପ୍ରତ୍ୟାରୋପ ଚାଲିଥିଲା। ଭୋଟ ବଢାଇବା ପାଇଁ କିଭଳି ଭାବରେ କର୍ମୀମାନଙ୍କୁ ଉତ୍ସାହିତ କରାଯିବ, ତେଣୁ ସେ ନେଇକି ମଧ୍ୟ ଅଗ୍ନିବର୍ଷୀ ଭାଷଣ ମଧ୍ୟ ଦେଇଥିଲେ ନେତାମାନେ।
12 କିଲୋମିଟର ପର୍ଯ୍ୟନ୍ତ
ତେଣୁ ତା ସତ୍ତ୍ୱେ ମଧ୍ୟ ଆଜି ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏକାଠି ହେଇଛନ୍ତି।
ରୋଗୀଙ୍କୁ ଡାକ୍ତରଖାନାକୁ ନେଇଯିବା, ଏଭଳି ଉଦାହରଣ ବିରଳ।
ତେଣୁ ତାରି ଭିତରେ ଆମେ ଦେଖୁଛୁ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଗଣମାଧ୍ୟମର ଫଙ୍କସନ ଚାଲିଛି, ତେଣୁ ସେ ଫଙ୍କସନରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏକାଠି ହେଇଛନ୍ତି।
ଆଶା କରୁଛି ଆପଣଙ୍କ ଭଳି ରିପୋର୍ଟର ଆମ ପରିବାରକୁ ଆହୁରି ମଧ୍ୟ ମିଳନ୍ତୁ। ମୁଁ ଅନୁରୋଧ କରିବି ଡକ୍ଟର ଓମକାର ହୋତା ମହୋଦୟଙ୍କୁ, medical professional, truly dedicated to his service for mankind.
ତେଣୁ ଇଏ ଗୋଟେ ବଡ ବାର୍ତ୍ତା ମଧ୍ୟ society ଯାଉଛି, ଯେହେତୁ ଇଏ ବ୍ୟକ୍ତିଗତ ଆରୋପ, ବ୍ୟକ୍ତିଗତ ସମାଲୋଚନା, ଦଳଗତ ସମାଲୋଚନା ଛାଡିକିରି ବା ସରକାରୀ ବିରୋଧୀ ସମାଲୋଚନା ଛାଡିକିରି ଇଏ ଗୋଟେ କାର୍ଯ୍ୟକ୍ରମରେ ଏକାଠି ହେଉଛନ୍ତି, ସେ ସୋସାଇଟି ଗୋଟେ ଭଲ ମେସେଜ ବା ସକାରାତ୍ମକ ବାର୍ତ୍ତା ଯାଉଛି।
Doctor Hota ମହୋଦୟଙ୍କୁ ଅନୁରୋଧ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ, ଯାହାଙ୍କର
ବିଜ୍ଞ ବର୍ଷିୟାନ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି ଏବଂ ରାଜନୀତି ରଣାଙ୍ଗନରେ ଯଦି ଦେଖିବା, ରାଜନୀତିର ଗୋଟି ଚାଳନାରେ କେହି କାହାଠୁ କମ ନୁହେଁ ଏବଂ ରାଜନୈତିକ ମାହୋଲରେ ମଧ୍ୟ ଉଭୟ ଉଭୟଙ୍କୁ ବେଶ ଭଲ ଭାବରେ ଢାଳି ଦିଅନ୍ତି।
ସଫଳତା ପାଇଁ ସାରା ରାଜ୍ୟ ତାଙ୍କୁ ପ୍ରଶଂସା କରୁଛି। I request Dr. Omkar Hota
କିନ୍ତୁ ଏଇଠି ଦେଖିବାକୁ ଗଲେ ସାମାଜିକ ବିଧି ବ୍ୟବସ୍ଥା ଅନୁସାରେ ସେମାନଙ୍କୁ କାମ କରିବାକୁ ପଡୁଛି, ନିଜର ପଦର ମର୍ଯ୍ୟାଦା ରଖିବାକୁ ପଡୁଛି ଏବଂ ପରସ୍ପରକୁ ଖୁସିରେ ଅଭିବାଦନ ଜଣାଇବା କିମ୍ବା ପ୍ରତ୍ୟେକ ଜିନିଷକୁ ନେଇ ପରସ୍ପରକୁ ଶୁଭେଚ୍ଛା ଜଣାଇବା ନିହାତି ଭାବରେ ଗୋଟେ ବିଜ୍ଞତାର ପରିଚୟ ଦେଉଛି।
for showing exemplary courage, dedication towards his service that absolutely makes him one of its kind. I request the Deputy Chairman Rajya Sabha, Harivansh ji, to please do the honor of felicitating Dr.
ସୁମନ୍ତ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଥିଲେ, ଭିତରକୁ ଏଣ୍ଟ୍ରି କରୁଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ଆସନରୁ ଠିଆ ହୋଇ ପଡିଥିଲେ ଏବଂ ପରସ୍ପରକୁ ପରସ୍ପର ସମାଦର କରିଥିଲେ, ସମ୍ମାନ ଜଣାଇଥିଲେ ଏବଂ ଭକ୍ତିଭାବ ଥିଲା ମଧ୍ୟ ପରସ୍ପର ପ୍ରତି।
Omkar Hota. Can we have a bigger round of applause, please, everyone? They are the stars the screen is talking about. Congratulations, Dr. Hota.
ତେଣୁ ତାରି ଭିତରେ ଆମେ ଯଦି କହିପାରିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ Dilip ତିର୍କୀଙ୍କୁ ଯେତେବେଳେ ସେ ସମ୍ମାନିତ କରୁଥିଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ତାଙ୍କୁ ବସିବା ପାଇଁ କହୁଥିଲେ।
I'm sure other young doctors will learn from you. ଆମେ ସମସ୍ତେ ଆପଣଙ୍କ ପାଖରେ ଋଣୀ। ଏଭଳି କର୍ତ୍ତବ୍ୟନିଷ୍ଠା ନିଶ୍ଚିତ ଭାବରେ ଉଦାହରଣ ପ୍ରସ୍ତୁତ କରେ ଭବିଷ୍ୟତର ଡାକ୍ତରମାନଙ୍କ ପାଇଁ।
ତେଣୁ ଇଏ ନିହାତି ଭାବରେ ଗୋଟେ ସମ୍ମାନର ବିଷୟ, ଇଏ ନିହାତି ଗୋଟେ ବିଜ୍ଞତାର ପରିଚୟ ଏବଂ ଇଏ ଗୋଟେ ସମାଜକୁ ଯେତେବେଳେ ଯୁବପିଢି ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ଯେଉଁମାନେ ରାଜନୀତି ପ୍ରତି ରୁଚି ରଖନ୍ତୁ କି ନ ରଖନ୍ତୁ, ଯେଉଁମାନେ ଟିଭିରେ ଖବର ଦେଖୁଥିବେ, ତେଣୁ ନିହାତି ଭାବରେ ତେଣୁ ସେମାନଙ୍କ ମନ ଭିତରେ ଥିବା negative ଭାବନା ମଧ୍ୟ ଦୂର ହେଇଯାଏ।
Thank you so much. An artist who is definitely being praised for two characters he recently played, and he's member of our family, student of IGER. I request Dipanwita Das Mohapatra to please join us on stage as I request Pritish Nandi to please felicitate this young actor who is showing a lot of commitment to the character he's playing with Daman or Pratiksha.
ଯେ ଦେଖୁଥିବେ ଯେ ମଞ୍ଚ ଉପରେ କିଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ, ଜଣେ କେନ୍ଦ୍ରମନ୍ତ୍ରୀ କିଭଳି ଭାବରେ ସମାଦର କରୁଛନ୍ତି ଏବଂ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସମ୍ମାନ ଜଣାଉଛନ୍ତି, ତେଣୁ ଇଏ ଗୋଟେ good message ବା ଗୋଟେ ଭଲ ବାର୍ତ୍ତା society ଦଉଛି।
He is a star in making, a young one who has a long way to go, and the beginning has been definitely phenomenal.
ତେଣୁ society ଏଇଥିପାଇଁ ଦଉଛି, ବ୍ୟକ୍ତିଗତ ଆରୋପ ସମାଲୋଚନା, ପଲିଟିକାଲ ସମାଲୋଚନା, ପ୍ରସଙ୍ଗ ଭିତ୍ତିକ ସମାଲୋଚନା।
Congratulations.
ପଦ୍ମପୁରରେ ଆମେ ଦେଖୁଥିଲୁ ପ୍ରସଙ୍ଗ ଭିତ୍ତିକ ରାଜନୀତି ଚାଲିଥିଲା, ପଦ୍ମପୁରରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ପଦ୍ମପୁରରେ କଡା ଟକ୍କର ହଉଥିଲା, ବିଗ୍ ଫାଇଟ୍ ହଉଥିଲା।
ଆମ ପରିବାରର ଜଣେ ସଦସ୍ୟ ଏଭଳି ସଫଳତା ହାସଲ କରିବା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବିଶେଷ ଅନୁଭୂତି।
ତେଣୁ ତା ସତ୍ତ୍ୱେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପରସ୍ପରକୁ ଆରୋପ ପ୍ରତ୍ୟାରୋପରେ।
ତାଙ୍କୁ ଏ ମଞ୍ଚରେ।